ନୟାଗଡ଼ କରଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଛି କାର୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଗୋଟିଏ ପରିବାରର 3 ଜଣ ଥିବା ସୂଚନା ରହିଛି। ଏହା ସହିତ କାର୍ ଚାଳକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗତ ରାତିରେ ଭୁବନେଶ୍ୱରରୁ ନୟାଗଡ଼ ନିକଟ ନନ୍ଦୀଘରକୁ ଫେରିବା ବେଳେ ଘଟିଛି ଅଘଟଣ।
ସେ ଭୁବନେଶ୍ୱର ଯାଇଥିଲେ ଦେହ ଚେକଅପ୍ କରିବା ପାଇଁ। ଦେହ ଚେକଅପ୍ କରିକି ସେ ଫେରୁଥିଲେ। ଫେରିବା ରାତି 12ଟାରୁ 12:30 ଭିତରେ ବଡ଼ପୁଟୁ ଛକ ନିକଟରେ ସେ ଡ୍ରାଇଭର ଆଖି ପତା ପଡ଼ିଗଲା ପରେ ସେ କେଉଁଠି ଗଛରେ ନେଇକି ବାଡ଼େଇ ଦେଇଛି। ଫଳରେ ସେଠି ସ୍ପଟ୍ରେ ଡ୍ରାଇଭର ଶେଷ ହେଇଛନ୍ତି। ମେଡ଼ିକାଲ ଆସିବା ବାଟରେ ଦାଦା ପୁଅ ଚାଲି ଆସିଛନ୍ତି। ଆମେ ଏଇଠୁ ତାପରେ ନୟାଗଡ଼ ରେଫର କଲୁ। ନୟାଗଡ଼ରୁ ତାକୁ ଭୁବନେଶ୍ୱର ଗଲା ବାଟରେ ଖୁଡ଼ି ଚାଲିଗଲେ। ସେ ଫୋନ୍ କଲେ ଏମିତି ଦାଦାଙ୍କ ଆକ୍ସିଡେଣ୍ଟ ହେଇଯାଇଛି ବଡ଼ପୁଟୁ ଛକ ପାଖରେ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ଆସିଲା ଆସିକି ସେ ଶରଣକୁଳ ମେଡ଼ିକାଲରେ ତାଙ୍କୁ ଆଣିକି ରଖିଥିଲେ। ସେଠୁ ଶରଣକୁଳ ମେଡ଼ିକାଲ ଆସିଲା ଆସିକି ସେ ଡ୍ରାଇଭର ଆଉ ଦାଦା ପୁଅ 3 ଜଣ ଏକ୍ସପାୟାର୍ଡ଼ ହେଇଗଲେଣି। ଖୁଡ଼ିଙ୍କର ସେନ୍ସ ଥିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଏଠୁ ନୟାଗଡ଼ ଧରିକି ଆସିଲୁ। ନୟାଗଡ଼ ଆଣିକି ସେଠୁ ସାଙ୍ଗେ ସାଙ୍ଗେ ଏଠୁ ଇଞ୍ଜେକ୍ସନ୍ ଦେଇକି ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଫରୱାର୍ଡ଼ କରିଦେଲୁ। ନେଇକି ଯାଉଥିଲୁ, କେନ୍ଦୁଢିପି ପାଖାପାଖି ପହଞ୍ଚୁ, ଏପଟେ ରାସ୍ତା ତ ଖରାପ, ଏପଟେ ରଣପୁର ପଟେ ଗଲେ କେନ୍ଦୁଢିପି ପାଖାପାଖି ପହଞ୍ଚୁ, ସେ ତାଙ୍କର ସେନ୍ସ ପଡ଼ିଲା।